ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ଗିରଫ କରିଛି କାଉଣ୍ଟର ଟେରୋରିଜିମ୍ ସ୍କ୍ୱାଡ୍। ପାକିସ୍ତାନର ଲାହୋରରୁ ଗୁଞ୍ଜରୱାଲା ଯିବାବେଳେ କାଉଣ୍ଟର ଟେରୋରିଜିମ୍ ସ୍କ୍ୱାଡ୍ ହାଫିଜକୁ ଗିରଫ କରିଛି। ହେଲେ ବଡ଼ କଥା ହେଉଛି, ଏତେ ଦିନ ଧରି ଚୁପ୍ ବସିଥିବା ପାକିସ୍ତାନ ଅଚାନକ କେମିତି କାର୍ଯ୍ୟାନୁଷ୍ଠାନ ନେଲା, ତାକୁ ନେଇ ବି ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ଆଜି ଅନ୍ତର୍ଜାତୀୟ ଅଦାଲତରେ କୁଲଭୂଷଣ ମାମଲାର ଶୁଣାଣି ହୋଇଥିବା ବେଳେ ହାଫିଜ ସଇଦକୁ ଗିରଫ କରି ପାକିସ୍ତାନ ଏ ମାମଲାକୁ ପ୍ରଭାବିତ କରିବାକୁ ଉଦ୍ୟମ କରିଛି କି?
ଜେଲରେ ଭାରତର ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ ହାତରେ ହାତକଡ଼ି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ, ଭାରତର ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ ପାକିସ୍ତାନରେ ଗିରଫ। ହାତରେ ହାତକଡ଼ି ପକାଇ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ହେଲେ ପାକିସ୍ତାନ ମାଟିରେ ରହି ଭାରତ ବିରୁଦ୍ଧରେ ବିଷ ଓଗାଳୁଥିବା ଏହି ଆତଙ୍କୀ ସର୍ଦ୍ଦାରର ହିସାବ ହେବା ବାକି ଅଛି। ଭାରତର ଏହି ଶତ୍ରୁ ନମ୍ବର ୱାନ୍କୁ ଗିରଫ କରିବା ଲାଗି ତମାମ ଗୁଇନ୍ଦା ଓ ସୁରକ୍ଷା ଏଜେନ୍ସି ଅନେକ ଦିନରୁ ପ୍ରୟାସ ଚଳାଇଥିଲେ। ଭାରତ ମାଟିରେ ଏକାଧିକ ଆତଙ୍କବାଦୀ ଆକ୍ରମଣ କରିଥିବା ହାଫିଜ ସଇଦ ବିରୋଧରେ ପାକିସ୍ତାନକୁ ବାରମ୍ବାର ପ୍ରମାଣ ଦେଇ ଆସିଛି ନୂଆଦିଲ୍ଲୀ। କିନ୍ତୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ସେନାର ସହାୟତାରେ ଖସିଯାଉଥିଲା ଏହି ସୈତାନ। ଭାରତର କୂଟନୈତିକ ଚାପ ଫଳରେ ହାଫିଜର ଜମାତୁଦ୍ ଦାୱା ସଂଗଠନକୁ ନିଷିଦ୍ଧ ଘୋଷଣା କରିଥିଲା ଜାତିସଂଘ। ଆତଙ୍କୀ ସଂଗଠନ ଲସ୍କର ତୋଇବାକୁ 2008ରେ ଜାତିସଂଘ ବ୍ୟାନ୍ କରିଥିଲା। 25 ଅଗଷ୍ଟ 2009ରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା ଇଣ୍ଟରପୋଲ।
पाकिस्तान ने हाफिज सईद को गिरफ्तार किया है क्योंकि इमरान खान साहब अमेरिका जा रहे हैं, वो बड़ा डोनाल्ड ट्रंप पे अच्छा इंप्रेशन बनाना चाहते हैं, इसलिए उन्होंने पहले वो कर दिया है जो उनको वहाँ कान मरोड़ के करने को कहा जाएगा।
ଏସବୁ ସତ୍ତ୍ୱେ ପାକିସ୍ତାନରେ ଖୁଲ୍ଲମଖୁଲା ବୁଲୁଥିଲା ହାଫିଜ ସଇଦ। ମଦ୍ରାସା ନାଁରେ ଚଳାଇଥିଲା ଆତଙ୍କୀର ପାଠଶାଳା। ସଭା ସମିତି କରି ଭାରତ, କାଶ୍ମୀର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବିଷ ଓଗାଳୁଥିଲା। 26/11 ମୁମ୍ବାଇ ଆତଙ୍କବାଦୀ ହମଲାର ମାଷ୍ଟର ମାଇଣ୍ଡ ହାଫିଜ ବିରୋଧରେ ମୁମ୍ବାଇରେ ମାମଲା ହୋଇଥିଲା। ସମସ୍ତ ତଥ୍ୟ ପ୍ରମାଣ ପଡ଼ୋଶୀକୁ ଦିଆଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ହେଲେ ଏବେ ଅନ୍ତର୍ଜାତୀୟ ଚାପ ଫଳରେ ଜମାତୁଦ୍ ଦାୱା, ଲସ୍କରେ ତୋଇବା ଏବଂ ଫଲାହେ ଇନସାନିୟତ ବିରୋଧରେ ଯାଞ୍ଚ କରି ଆତଙ୍କୀ ସଂଗଠନକୁ ଅନୁଦାନ ଓ ବେଆଇନ ଅର୍ଥ କାରବାର ଭଳି ଅଭିଯୋଗ ଲଗାଯାଇଛି। ପଞ୍ଜାବ ପୋଲିସର ଆତଙ୍କବାଦ ନିରୋଧୀ ବିଭାଗ ଜମାତୁଦ୍ ଦାୱାର 13 ନେତାଙ୍କ ବିରୋଧରେ 23ଟି ଏଫଆଇଆର କରିଥିଲା। ଆଉ ଏବେ ହାଫିଜ ଗିରଫ ହେବା ପରେ ସ୍ପଷ୍ଟ ହୋଇଯାଇଛି ଯେ ପାକିସ୍ତାନ ଉପରେ ପ୍ରବଳ ଅନ୍ତର୍ଜାତୀୟ ଚାପ ରହିଛି।
23 केसेस जो हैं हाफिज सईद के अगेंस्ट है टेररिज्म के, उसको अरेस्ट किया, जुडिशियल रिमांड में दिया उसको। असल में तो कोर्ट में जाएगा, वहां से कोर्ट में रिलीज हो जाएगा। पाकिस्तान को बहुत ज़्यादा कुछ करना पड़ेगा, ये ऑप्टिक्स से काम नहीं चलेगा, सब्सटेंस होनी चाहिए उसमें।
ନିଜ ମାଟିରେ ଆତଙ୍କବାଦକୁ ପ୍ରୋତ୍ସାହନ ଯୋଗାଉଥିବା ପାକିସ୍ତାନକୁ ବିଭିନ୍ନ ଅନ୍ତର୍ଜାତୀୟ ଫୋରମରେ ଘେରିବା ଜାରି ରଖିଛି ଭାରତ। ନୂଆଦିଲ୍ଲୀର କୂଟନୈତିକ ଚାପ ଫଳରେ ପାକିସ୍ତାନ ବିରୋଧରେ କଠୋର ହୋଇଛି ଆମେରିକା। ଆତଙ୍କବାଦ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ କଲେ ଏଫ୍ଏଟିଏଫ୍ ଭଳି ଅନ୍ତର୍ଜାତୀୟ ସଂସ୍ଥା କଳାତାଲିକାଭୁକ୍ତ କରିବାର ଭୟ ବି ରହିଛି। ଏଫ୍ଏଟିଏଫ୍ କଳାତାଲିକାଭୁକ୍ତ କଲେ ଅନ୍ତର୍ଜାତୀୟ ଅନୁଦାନ ବନ୍ଦ ହୋଇଯିବ ଓ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନ ଆହୁରି ଦେବାଳିଆ ହୋଇଯିବ। ସେଥିପାଇଁ ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବାକୁ ଇମ୍ରାନ ସରକାର ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। Bureau report, Kanak news.